ଯୋଉଗୁଡ଼ା କି ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେକୌଣସି ଏକ୍ଜାମ ଦଉଛ, ତା ପାଇଁ ସୁଇଟେବୁଲ୍ ରହିବ। କାରଣ ତୁମମାନେ ସିଲାବସକୁ ଯଦି ଦେଖିବ, ଫାୟାରମ୍ୟାନ୍ ହଉ, ଫରେଷ୍ଟ ଗାର୍ଡ ହଉ ବା ଆମର ପିଓ, ଜୁନିୟର ଆସିଷ୍ଟାଣ୍ଟ ବା ଆଗକୁ ଆସୁଥିବା ଆର୍ଆଇ, ଏଆର୍ଆଇ, ଅମିନ, ସବୁର ଓଡ଼ିଆ ଗ୍ରାମାର ସିଲାବସ ପ୍ରାୟତଃ ପାଖାପାଖି ଥାଏ। ତେଣୁ ଏଇ କ୍ଲାସଟି ସମସ୍ତଙ୍କ ପାଇଁ ହିଁ ସୁଇଟେବୁଲ୍ ରହିବ। ସମସ୍ତେ ଦେଖିବ କ୍ଲାସକୁ, କେହି ବି ମିସ୍ କରିବନି। ସବୁ ପ୍ରକାର କୋଶ୍ଚିନ୍ ତୁମମାନଙ୍କ ପାଇଁ ମିକ୍ସ ହେଇକି ନିଆଯାଇଛି। ତାହେଲେ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ଦେଖ। ତା ପୂର୍ବରୁ ତୁମମାନଙ୍କୁ କହି ରଖେ, ଯଦି କ୍ଲାସ୍ ଭଲ ଲାଗିବ, କ୍ଲାସକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନଟିକୁ ଅନ୍ କରିଦେବ। ଠିକ ଅଛି ପିଲାମାନେ? ତ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଲେଖିଲା। ଡ୍ୟାସ୍ ଗୁଡ଼ିକ ମୁଖ୍ୟତଃ ଆକାରାନ୍ତ ପ୍ରାତିପଦିକ ରୂପ ହୋଇଥାଏ। ଡ୍ୟାସ୍ ଗୁଡ଼ିକ ମୁଖ୍ୟତଃ ଆକାରାନ୍ତ ପ୍ରାତିପଦିକ ରୂପ ହୋଇଥାଏ। ଅପସନ ଲେଖିଛି ମୌଳିକ ଧାତୁ, ବ୍ୟୁତ୍ପନ୍ନ ଧାତୁ, ଶବ୍ଦ ଧାତୁ, ନାମ ଧାତୁ। ଏଇଟା ତୁମମାନଙ୍କ ପାଇଁ ବହୁତ ହି ସହଜ। କାରଣ ଦେଖ, ଆମେ ଜାଣିଛେ ନାମ ଧାତୁର ଗଠନ ପାଇଁ ମୂଳ ହଉ, ମୂଳ ଶବ୍ଦ ହଉ ବା ବିଶେଷ୍ୟ ହଉ ବା ବିଶେଷଣ ପଦରେ ଆ ପ୍ରତ୍ୟୟର ହିଁ ଯୋଗ ହୋଇଥାଏ। ତେଣୁ ରାଇଟ୍ ଆନ୍ସରଟି କ'ଣ ହବ ନା ନାମ ଧାତୁ ହବ। ଯେମିତିକି ଆମେ ଲେଖିବୁ କ'ଣ ନା କାନରୁ ଆମେ କ'ଣ କରିବା ନା ମୂଳ ଧାତୁ ତାର ହେଲା କାନ, ମୂଳ ଶବ୍ଦ, ଆମେ ଲେଖିବୁ କାନେଇବା। ତାହେଲେ ଆ ପ୍ରତ୍ୟୟ ଆସୁଛି କି ନାହିଁ? କାନେଇବା। କି ଗାଲରୁ ଏକ୍ଜାମ୍ପଲ ନେଇଯିବା, ଗାଲ, ଗାଲରୁ କ'ଣ ହବ? ଗାଲେଇବା। ସେମିତି ଝାଳରୁ ଝାଳେଇବା। ଯାହା ବି ତୁମେ ମାନେ ଏକ୍ଜାମ୍ପଲ ନେଇପାରିବ। ତାହେଲେ ଏଗୁଡ଼ା ସବୁ କ'ଣ ହେଇଗଲା ନା ନାମଧାତୁ ହେଇଗଲା। ତାହେଲେ ରାଇଟ୍ ଆନ୍ସର ଏଠି କ'ଣ ହବ ନା ଅପସନ ଡି ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶବ୍ଦକୁ ମୂଳ ପ୍ରକୃତି ଭାବରେ ଗ୍ରହଣ କରାଯାଇ ତହିଁରେ ଧାତୁ ବିଭକ୍ତି ଯୋଗ କରାଯାଇ ଡ୍ୟାସ୍ ତିଆରି କରାଯାଏ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ସେଇ ନାମଧାତୁ ହିଁ ହବ। କ'ଣ ପାଇଁ ନା ଏଠି କ'ଣ ପଚାରିଛି ନା ଶବ୍ଦକୁ ମୂଳ ପ୍ରକୃତି ଭାବରେ ଗ୍ରହଣ କରାଯାଏ। ଆମେ ଧର ଲେଖିବା ଆଖିରୁ, ମୁଁ ଲେଖିବି ନାମଧାତୁ କ୍ରିୟା କ'ଣ ହବ ନା ଆଖେଇବା। ଆଖିରୁ ଲେଖିବି ଆଖେଇବା। ତାହେଲେ ଆଖିଟା ହେଲା ଏଠି କ'ଣ ନା ମୂଳ ଶବ୍ଦ। ତା ଦେହରେ ତୁମର ବିଭକ୍ତି ଯୋଗ ହେଇ ବା ପ୍ରତ୍ୟୟ ଯୋଗ ହେଇ ଆଖିରେ ଆଗ ଆ ପ୍ରତ୍ୟୟ ଯୋଗ ହବ, ଆଖି ଆସିଲା। ତା ଦେହରେ ତମେ ମାନେ ଆ କିମ୍ବା ଏ ପ୍ରତ୍ୟୟ ଯୋଗ କରିକି ତମେ କ'ଣ କରିବ ନା ଆଖେ କରିବ। ତାପରେ ଆଖେରୁ ଆସିବ କ'ଣ ନା ଆଖେଇବା। ତେଣୁ ମୂଳ ଶବ୍ଦ ଏଠି କ'ଣ ନା ଆଖି। ତେଣୁ ଶବ୍ଦକୁ ବା ମୂଳକୁ ପ୍ରକୃତି ଭାବରେ ଗ୍ରହଣ କରାଗଲା। ଆଖି ହଉଛି ମେନ୍ ପ୍ରକୃତି। ତାପରେ ତୁମେ ଯାହା ବି ପ୍ରତ୍ୟୟ ଲଗାଅ ବା ଯାହା ବି ବିଭକ୍ତି ଲଗେଇକି ତୁମେ ମାନେ କ'ଣ କରିପାରିବ ନା ନାମ ଧାତୁ କରିପାରିବ। ତ ରାଇଟ୍ ଆନ୍ସରଟି କ'ଣ ହବ ନା ଅପସନ ସି ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନାମ ଧାତୁ କ୍ରିୟା ବିଭକ୍ତି ଯୋଗ ହେଇ ଡ୍ୟାସ୍ ଗଠିତ ହୁଏ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଯେତେବେଳେ ନାମ ଧାତୁରେ କ୍ରିୟା ବିଭକ୍ତି ଯୋଗ ହବ, ସେତେବେଳେ କ'ଣ ହେଇଯିବ? ମିଶ୍ର ତ ହେବନି, ଅମିଶ୍ର ବି ହବନି, ଯୌଗିକ ହବନି। ତ ବଳି ପଡ଼ିଲା କିଏ ନା ଶବ୍ଦ କ୍ରିୟା। ବାରମ୍ବାର ତୁମମାନଙ୍କୁ କହିଛି, ଯୋଉଠି ତୁମମାନେ ଆନ୍ସର ଜାଣିପାରୁନ, ସବୁବେଳେ ଅପସନ କ୍ୟାନସଲ କରି କରି ଚାଲିବ। ମିଶ୍ର କ୍ରିୟା ଜାଣିଛ, ଅମିଶ୍ର ଜାଣିଛ, ଯୌଗିକ ମଧ୍ୟ ଜାଣିଛ, ବାରମ୍ବାର ତୁମମାନଙ୍କୁ କ୍ଲାସରେ ପଢେଇଛି। ତେଣୁ ବଳି ପଡ଼ିଲା କୋଉଟା ନା ଶବ୍ଦ କ୍ରିୟା। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ ଏ ଶବ୍ଦ କ୍ରିୟା ହବ ତୁମମାନଙ୍କର ରାଇଟ୍ ଆନ୍ସର। ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ, ଆଉ କିଛି କହିବାକୁ ପଡିବନି ମତେ ଲାଗୁଛି। ଯଦି ତୁମମାନଙ୍କର ଯୋଉମାନେ ନୂଆ ଦେଖୁଛ, ଜାଣି ପ୍ରଥମ ଥର ପାଇଁ ଏଇ ଓଡ଼ିଆ ଗ୍ରାମାର କ୍ଲାସଟି କରୁଛ, ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଚେକ୍ କରିବ। ଚେକ୍ କରିକି ଯଦି ସବୁ ଯାକ କ୍ଲାସ କଭର କରିଦଉଛ, ତାହେଲେ ତୁମମାନେ ବୁଝିପାରିବ ମୁଁ କ'ଣ ପାଇଁ ତୁମମାନଙ୍କୁ ଏଇଟା କହୁନି। କାରଣ ଏଗୁଡ଼ା ବାରମ୍ବାର ମୁଁ ତୁମମାନଙ୍କୁ ପଢେଇ ସାରିଛି। ଟିକେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ କଭର କରିନେବ। ଠିକ ଅଛି? ଆଗକୁ ମଧ୍ୟ ତୁମମାନଙ୍କୁ କହିଦେବି। ଯଦି ଏଠି ନ କହୁଛି, ଆଗକୁ ବି କହିଦେବି, ବ୍ୟସ୍ତ ହୁଅନି। ଦୁଇରୁ ଅତ୍ୟଧିକ ଧାତୁ ମୂଳ ପଦ ମିଶି ଯେଉଁ କ୍ରିୟାପଦ ଗଠନ କରାଯାଏ, ସେହି ମିଶ୍ର କ୍ରିୟାପଦକୁ କ'ଣ କୁହାଯାଏ? ତ 4 ନମ୍ବର ରାଇଟ୍ ଆନ୍ସରଟି କ'ଣ ହବ? ଦୁଇରୁ ଅତ୍ୟଧିକ ଧାତୁ ମୂଳ ପଦ ସହିତ ମିଶିକି, ତାହେଲେ ଏଠି ପ୍ରେରଣାର୍ଥକ, ଯାହାକୁ କିଛି କାମ କରେଇବାର ସୂଚନା ମିଳିବ, ସେଠି ଯାଇ ପ୍ରେରଣାର୍ଥକ ହବ। ମୌଳିକ କ୍ରିୟାପଦ ତ ଗୋଟିଏ, ଯୌଗିକ କ'ଣ ଗୋଟିଏରୁ ଅଧିକ। ସିଏ ଦେଇଛି ଦୁଇରୁ ଅତ୍ୟଧିକ ଧାତୁ ହେଲା, ଦୁଇରୁ ଅଧିକ ଧାତୁ ମୂଳ ପଦ ସହ ମିଶି ଯେଉଁ କ୍ରିୟାପଦ ଗଠନ କରନ୍ତି, ତାହେଲେ ଏଇଟା କ'ଣ ହେଇଯିବ ନା ସମାହାର କ୍ରିୟାପଦ ହବ। ଅପସନ ଡି ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଡ୍ୟାସ୍ କ୍ରିୟା ନଥିଲେ ବି ବାକ୍ୟର ପରିସମାପ୍ତି ହୋଇପାରେ ନାହିଁ। ତାହେଲେ ଡ୍ୟାସ୍ କ୍ରିୟା ନଥିଲେ ବାକ୍ୟର ପରିସମାପ୍ତି ହୋଇପାରେ ନାହିଁ। ତାହେଲେ ଆନ୍ସର ତ ସହଜରେ ଦେଇପାରିବ। ସମାପିକା କ୍ରିୟା ଯଦି ନଥିବ, ଯଦି ସମାପିକା କ୍ରିୟା ନାହିଁ, ତାହେଲେ ବାକ୍ୟର ପରିସମାପ୍ତି ହିଁ ହବନି, ସେଟା ଅସମାପିକା କ୍ରିୟା ହେଇଯିବ। ଯଦି ବାକ୍ୟ ପରିସମାପ୍ତି ଘଟି ଯାଇଛି, ତାମାନେ ସେଟା କଣ ନା ସମାପିକା କ୍ରିୟା। ତେଣୁ ରାଇଟ୍ ଆନ୍ସରଟି କଣ ହବ ନା ଅପସନ ଏ ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯେଉଁ କ୍ରିୟା ଦ୍ୱାରା ବାକ୍ୟାର୍ଥ ଓ ଭାବାର୍ଥ ଅସମାପ୍ତ ରହିବାର ଜଣାଯାଏ। ଯୋଉଠି ବାକ୍ୟ ସରିଲାନି ବା ବାକ୍ୟ ଅସମାପ୍ତ ରହିବାର ଆମେ ଜାଣିପାରୁଛେ, ତାହେଲେ କ୍ଲିୟରଲି ସେଇଟା ହେଇଯିବ ଅସମାପିକା କ୍ରିୟା। ଆଉ ଯୋଉଠୁ ଆମର ବାକ୍ୟ ସମାପ୍ତ ହବାର ସୂଚନା ଆମକୁ ମିଳିଯାଉଛି, ସେଇଟା ହେଇଯିବ ଆମର ସମାପିକା କ୍ରିୟା। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ କ୍ରିୟା କାର୍ଯ୍ୟ ନିୟମିତ କାଳ ଅନୁସାରେ, ଏଇଟା ତୁମକୁ ଏଇ ପ୍ରିଭିୟସ କ୍ଲାସରେ ହିଁ ପଢେଇଛି, ଯୋଉ ଗୋଟାକ ନିୟମିତ କାଳ ଅନୁସାରେ ହଉଥିବ ବା ଯୋଉଟା ୟୁନିଭର୍ସାଲ ଫ୍ୟାକ୍ଟ ହେଇଥିବ ବା ଯୋଉଟା ନିୟମିତ ଭାବରେ ଗୋଟେ ରୁଲ ରେଗୁଲେସନରେ ଚାଲୁଥିବ, ତାକୁ ଆମେ କଣ କହିଥାଉ ନା ନିତ୍ୟ ପ୍ରବୃତ୍ତ କାଳ କୁହାଯାଏ ବୋଲି ତୁମମାନଙ୍କୁ ଓଡ଼ିଆ ଗ୍ରାମାରର ପ୍ରିଭିୟସ କ୍ଲାସରେ ହିଁ ପଢେଇଥିଲି। ତାହେଲେ 7 ନମ୍ବର ରାଇଟ୍ ଆନ୍ସର ଏଠି କଣ ହେଇଯିବ ନା ଅପସନ ବି, ନିତ୍ୟ ପ୍ରବୃତ୍ତ କାଳ ହେଇଯିବ। ଯଥା ମୁଁ ଏକ୍ଜାମ୍ପଲ ଦେବି କଣ ନା ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। ତାହେଲେ ଏଟା ନିୟମିତ ହୁଅନ୍ତି ନା ଗୋଟେ ଦିନ ହିଁ ଗୋଟେ ଦିନ ରହିଯାଆନ୍ତି? ନାଇଁ, ନିୟମିତ ହୁଅନ୍ତି। ତାହେଲେ ଏଇ ଯୋଉ ନିୟମିତ କାଳ ଅନୁସାରେ ଯଦି ହଉଛି, ବାକ୍ୟ ଲେଖିଛି ସେଣ୍ଟେନ୍ସ ଯେ ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ତ ମୁଁ ପଚାରିଛି କୋଉ କାଳରେ ଅଛି, ତାହେଲେ କଣ କରିବ ନା ନିତ୍ୟ ପ୍ରବୃତ୍ତ କାଳରେ ଅଛି ବୋଲି କରିବ। ସେମିତି ତ ମୁଁ ଧର ମୁଁ କହିବି ପ୍ରତିଦିନ, ପ୍ରତିଦିନ ଲଗେଇଲି, ତା ମାନେ ଏଇଟା ନିୟମିତ ଭାବରେ ହଉଛି। ପ୍ରତିଦିନ ମାନେ କଣ? ସବୁଦିନ। ତାହେଲେ ବାକ୍ୟର ଆରମ୍ଭରେ ଯଦି ଲଗେଇଲି ମୁଁ ପ୍ରତିଦିନ ଶନିବାର ଦିନ ହେଲା ଆମର ମିଟିଂ ହୁଏ ବା ଆସେମ୍ବଲି ବସେ, ମୁଁ ଲେଖିଲି ଆସେମ୍ବଲି ବସେ। ତାହେଲେ ମୁଁ ଏଠି କଣ ଲଗେଇଲି ନା ପ୍ରତିଦିନ ଲଗେଇଲି। ପ୍ରତିଦିନ ମାନେ କଣ? ସବୁଦିନ ସେଇଟା ନିୟମିତ ହଉଛି। ତା ମାନେ ଏଇଟା କଣ ହେଇଯିବ ନା ନିତ୍ୟ ପ୍ରବୃତ୍ତ କାଳ। ବୁଝିପାରୁଛ? ଯୋଉଟା ନିୟମିତ ଭାବରେ ହଉଥିବ ବା ଯୋଉଟା ୟୁନିଭର୍ସାଲ ଫ୍ୟାକ୍ଟ ବା ଯୋଉଟା ରୁଲ ରେଗୁଲେସନ ସହିତ ସବୁଦିନ ଚାଲୁଛି, ତାହେଲେ ସେଇଟାକୁ ଆମେ କଣ କହିବା ନା ନିତ୍ୟ ପ୍ରବୃତ୍ତ କାଳ। ଆଉ ସେଟା ବର୍ତ୍ତମାନରେ ଥିଲେ ବର୍ତ୍ତମାନ ନିତ୍ୟ ପ୍ରବୃତ୍ତ କାଳ, ଅତୀତରେ ଥିଲେ ଅତୀତ, ଭବିଷ୍ୟତରେ ଥିଲେ ଭବିଷ୍ୟତ। ଠିକ ଅଛି, ଆଗକୁ ବଢ। ଅନୁମତି, ଅନୁରୋଧ, ପରାମର୍ଶ ଓ ବାଧ୍ୟତା ଭିତ୍ତିରେ ଆଦିଷ୍ଟ ହୋଇ କ୍ରିୟାର କାର୍ଯ୍ୟ ଘଟିଲେ କେଉଁ କାଳ ହୋଇଥାଏ? ନିତ୍ୟ ପ୍ରବୃତ୍ତ ତ ହବନି। ନିତ୍ୟ ପ୍ରବୃତ୍ତ କଣ ଜାଣିଗଲ? ଯୋଉଟା ନିୟମିତ ନିୟମ ଅନୁସାରେ ହଉଥିବ। ସର୍ତ୍ତମୂଳକ ଯୋଉଠି ସର୍ତ୍ତ ରହିଥିବ। ଯୋଉଟା ଅଭ୍ୟାସରେ ହେଇଥିବ ସେଇଟା ଆଭ୍ୟାସିକ କାଳ। କିନ୍ତୁ ଏଠି କଣ ପଚାରିଛି ନା କାହାକୁ ଅନୁମତି ଦବ, କାହାକୁ ଅନୁରୋଧ କରିବ, କାହାକୁ ପରାମର୍ଶ ଦବ ବା କାହାକୁ ବାଧ୍ୟ କରିକି କହିବ, ତାହେଲେ ସେଇ ଯୋଉ କ୍ରିୟାଟା ହବ ସେଇଟା କୋଉ କାଳରେ ଅଛି ବୋଲି ଯଦି ପଚାରିଲା, ତାହେଲେ କଣ ହବ ନା ଅନୁଜ୍ଞା କାଳ ହବ ରାଇଟ ଆନ୍ସର। ଅପସନ ଏ, ଅନୁଜ୍ଞା କାଳ ହବ ତୁମମାନଙ୍କ ରାଇଟ ଆନ୍ସର। ଧର ମୁଁ କହିବି ସେ ଘରକୁ ଯାଉ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଦେଲି, ସେ ଘରକୁ ଯାଉ। ଆଉ ଗୋଟେ କହିବି ହଁ ତୁମେ ଯାଇପାରିବ। ହଁ ତୁମେ ଯାଇପାରିବ। ଠିକ ଅଛି, ହଁ ତୁମେ ଯାଇପାରିବ। ଟିକେ ପେନ୍ର ଅସୁବିଧା ହଉଛି ଲେଖିବାକୁ। ଦେଖ, ହଁ ତୁମେ ଯାଇପାରିବ। ତାହେଲେ ସେ ଘରକୁ ଯାଉ ଯୋଉଟା ଲେଖିଲି, ଏଇଟା କଣ ନା ମୁଁ ପରାମର୍ଶ ଦେଲି। ପରାମର୍ଶ ଦେଲି ଯେ ହଁ ସେ ଘରକୁ ଯାଉ। ହଁ ତୁମେ ଯାଇପାରିବ, ତା ମାନେ ମୁଁ ଏଠି କଣ ଦଉଛି ନା ଅନୁମତି ଦଉଛି। ତାହେଲେ ଏସବୁ କଣ ହେଇଯିବ ନା ଅନୁଜ୍ଞା କାଳ ହେଇଯିବ। ତେଣୁ ଅପସନ ଏ ହବ ଏଠି ରାଇଟ ଆନ୍ସର। ଆଗକୁ ବଢ। ଗୋପାଳ ଗାଈ ଜଗିଅଛି। ବାରମ୍ବାର କହିଛି, ବାକ୍ୟରେ ଯଦି ଛ, ଛା, ଛି ଲାଗିଛି, ତା ମାନେ ସେଇଟା ବର୍ତ୍ତମାନ କାଳରେ ଅଛି। ଠିକ ଅଛି। ଯଦି ବାକ୍ୟରେ ଲ, ଲା, ଲି ଲାଗିଛି, ତା ମାନେ ସେଇଟା ଅତୀତ କାଳରେ ଅଛି। ଯଦି ବାକ୍ୟରେ ବ, ବା, ବି ଲାଗିଛି, ତାହେଲେ ସେଇଟା ଭବିଷ୍ୟତ କାଳରେ ଅଛି। ମାତ୍ର କିଛି ଜାଗାରେ ମଧ୍ୟ ଆର କଣ ଏକ୍ସେପସନ ଦେଖାଯାଏ। ତେଣୁ ତମେ କଣ କରିବ ନା ଆଗ ବାକ୍ୟଟିକୁ ଭଲ ଭାବରେ ପଢିବ, ତାପରେ ତମେ ଏଇ ରୁଲ ଅନୁସାରେ କରିବ କିମ୍ବା ବାକ୍ୟ କଣ କହିଛି ସେଇଟାକୁ ମଧ୍ୟ ବୁଝିବାକୁ ଟ୍ରାଏ କରିବ। ଗୋପାଳ ଗାଈ ଜଗିଅଛି, ତାହେଲେ ଛି ଲାଗିଛି, ତାମାନେ ଏଇଟା ବର୍ତ୍ତମାନ ହିଁ ଥବ। ତାହେଲେ କୋଉ ବର୍ତ୍ତମାନରେ ଅଛି ଯଦି ଏଠି ଖୋଜିବା, ତାହେଲେ ଗାଈ ଜଗିଅଛି ମାନେ ସେ ଜଗିଛି, ଜଗିଅଛି, ତାହେଲେ ଏଇଟା କଣ ହେଇଯିବ ନା ସମ୍ପୂର୍ଣ୍ଣ ବର୍ତ୍ତମାନ। ତେଣୁ ଅପସନ ଡି ହେଇଯିବ ଏଠି ତୁମର ରାଇଟ ଆନ୍ସର। ଠିକ ଅଛି, ଆଗକୁ ବଢ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମାଉସୀ ଗାଡିରେ ବସିଲେ। ଲ, ଲା, ଲି ଆସିଲେ ତୁମମାନଙ୍କୁ କଣ କହିଥିଲି ନା ଅତୀତ ହବ। ଆଉ ଗାଡିରେ ବସିଲେ, ତାହେଲେ ଏଇଟା କଣ ହେଇଯିବ ତୁମମାନଙ୍କର? ଦେଖ ନା ସାଧାରଣ ଅତୀତରେ ଅଛି, କାରଣ ଗୋଟିଏ ହିଁ ଅପସନ ଅତୀତ ଅଛି, ଯୋଉଟା ହଉଛି ସାଧାରଣ ଅତୀତ। ତାହେଲେ ଅପସନ ବି ହବ ତୁମମାନଙ୍କର ରାଇଟ ଆନ୍ସର। ଆଗକୁ ଚାଲ, ଦେଖ ପିଲାମାନେ କଣ ଦେଇଛି କ୍ୱେଶ୍ଚିନ୍। ଆଉ ଆଗକୁ ଯିବା ପୂର୍ବରୁ ଯଦି ତୁମମାନଙ୍କୁ ପିଲାମାନେ କ୍ଲାସଟି ଭଲ ଲାଗୁଥାଏ, ଲାଇକ୍ ନିହାତି ଭାବରେ ଗୋଟେ ଲେଖା ହେଇଯାଉ ପିଲାମାନେ। ନେକ୍ସଟ ଲେଖିଛି ସୀତା ମନ୍ଦିର ଯାଉଅଛି। ତାହେଲେ ଛ, ଛା, ଛି ଆସିଲା ମାନେ ଏଇଟା ବର୍ତ୍ତମାନରେ ନିହାତି ଭାବରେ ବର୍ତ୍ତମାନ କାଳରେ ରହିବ। ୟେସ୍, ରହିବ। ତାହେଲେ କୋଉ ବର୍ତ୍ତମାନ ରହିବ? ସମ୍ପନ୍ନରେ ରହିବ କିମ୍ବା ଅସମ୍ପନ୍ନରେ ରହିବ? ତାହେଲେ ଦେଖ, ସୀତା ମନ୍ଦିର ଯାଉଅଛି ମାନେ ଯାଉଛି, ସେ ବାଟରେ ଯାଉଅଛି, ଯାଇକି ପହଞ୍ଚିନି କିମ୍ବା ତା କାମଟା ଏଠି ସରିନାହିଁ। ତା ମାନେ ଏଇଟା କଣ ହେଇଯିବ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ତେଣୁ ବାକ୍ୟଟା କଣ କହିବାକୁ ଟ୍ରାଏ କରୁଛି, ବାକ୍ୟ ଆମକୁ କଣ କହୁଛି, ସେଇଟା ଆମେ ସେଣ୍ଟେନ୍ସଟାକୁ ଭଲ ଭାବରେ ପଢିଲେ ହିଁ ତାର ଭାବାର୍ଥଟାକୁ ବୁଝିକି ଆମେ ଆନ୍ସର କରିବା। ସୀତା ମନ୍ଦିର ଯାଉଅଛି, ତା ମାନେ ସେ ଯାଉଛି, ତାର କାମଟା ଗୋନ୍ ମାନେ ଚାଲୁଛି, ସରି ନାହିଁ, ତେଣୁ ଏଠି ଅସମ୍ପୂର୍ଣ୍ଣ ବର୍ତ୍ତମାନ ହବ ରାଇଟ ଆନ୍ସର। ନେକ୍ସଟ ଦେଖ, ମୁଁ ମାମୁଁ ଘରକୁ ଯାଇଥିଲି। ତାହେଲେ ଲ ଲା ଲି ଆସିଲା, ତା ମାନେ ଏଠି ଅତୀତ ହେଇଥିବ। ଆଉ କୋଉ ଅତୀତ ନା ମୁଁ ମାମୁଁ ଘରକୁ ଯାଇଥିଲି, ମାନେ ଅତୀତରେ ଯାଇଥିଲି, ମାନେ ସେ କାମଟା ମୋର ସରିଯାଇଛି। ତାହେଲେ ଏଠି କଣ ହେଇଯିବ ନା ସମ୍ପୂର୍ଣ୍ଣ ଅତୀତ ହବ ତୁମମାନଙ୍କ ରାଇଟ ଆନ୍ସର, ଅପସନ ସି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେମାନେ ବ୍ୟାୟାମ କରୁଛନ୍ତି। କରୁଛନ୍ତି କେଉଁ କାଳ ନା କରୁଛନ୍ତି ହେଲା, କରୁଛନ୍ତି ମାନେ ତାଙ୍କର କରିବାଟା ସରିନି। ତାହେଲେ ଏଇଟା କଣ ହେଇଯିବ? ବର୍ତ୍ତମାନ ତ ହବ ନିହାତି ଭାବରେ। ଛ ଛା ଛି ଆସିଲା ମାନେ ବର୍ତ୍ତମାନ ହବ। ଠିକ ଅଛି। ଛ ଛା ଛି ଆସିଲା, ବର୍ତ୍ତମାନ ହବ। କରୁଛନ୍ତି, କିନ୍ତୁ ସେ ଯୋଉ କରୁଛନ୍ତି ତାଙ୍କର ଏଠି କରିବାଟା ସରିଛି କି ନାଇଁ? ସରିନି। ତା ମାନେ ଏଠି କଣ ହେଇଯିବ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଅପସନ ବି ହବ ଏଠି ରାଇଟ ଆନ୍ସର। ସମୁଦ୍ରର ପ୍ରତିଶବ୍ଦ ଲେଖ। 14 ନମ୍ବର ରାଇଟ ଆନ୍ସର କଣ ହବ ପିଲାମାନେ? ସମୁଦ୍ରର ପ୍ରତିଶବ୍ଦ କଣ ଜାଣିଛ ପିଲାମାନେ? ନା ବାରିଧି। ବାରିଧି ହଉଛି ସମୁଦ୍ରର ପ୍ରତିଶବ୍ଦ। ଆଉ କଣ ହଉଛି ନା ଜଳଧି। ଜଳଧି। ନୋଟ ବନେଇ ନବ ପିଲାମାନେ, ମୁଁ କହିବା ସହିତ ତମମାନେ ମଧ୍ୟ ନୋଟ ବନେଇ ନବ। ସାଗର, ତାପରେ ତୁମର ରତ୍ନାକର, ରତ୍ନାକର, ମହୋଦଧି, ମହୋଦଧି। ତାପରେ ତୁମମାନଙ୍କର କଣ ହଉଛି? ଅର୍ଣ୍ଣବ। ଏସବୁ ହଉଛି କଣ ନା ସମୁଦ୍ରର ପ୍ରତିଶବ୍ଦ ହେଲା। ହିରଣ୍ୟଦ୍ୟ, ହିରଣ୍ୟଦ୍ୟ, ଏସବୁ ହଉଛନ୍ତି କାହାର ନା ସମୁଦ୍ରର ପ୍ରତିଶବ୍ଦ। ତ ରାଇଟ ଆନ୍ସର ଏଠି କଣ ହବ ନା ଅପସନ ଏ ହବ ତୁମମାନଙ୍କର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଇଛି, ସରସ୍ୱତୀଙ୍କର ପ୍ରତିଶବ୍ଦ ଲେଖ। ସରସ୍ୱତୀ ମାତାଙ୍କର ପ୍ରତିଶବ୍ଦ ଏଠି ପଚାରିଛି। ତ ରାଇଟ ଆନ୍ସର ଏଠି କଣ ହବ? ଆମେ ସରସ୍ୱତୀଙ୍କର ଜାଣିଛେ କଣ? ବାଗେଶ୍ୱରୀ, ବାଗେଶ୍ୱରୀ ଜାଣିଛେ। ତାପରେ ବୀଣା ପାଣି ଜାଣିଛେ, ବୀଣା ପାଣି ଜାଣିଛେ। ଖାଲି ବାଣୀ ମଧ୍ୟ ମୁଁ କୁହାଯାଏ ତାଙ୍କୁ। ହଂସ ବାହିନୀ କୁହାଯାଏ, କାରଣ ହଂସ ହଉଛନ୍ତି ତାଙ୍କର ବାହନ ସରସ୍ୱତୀଙ୍କର, ତେଣୁ ହଂସ ବାହିନୀ ବୋଲି ମଧ୍ୟ କୁହାଯାଏ। ଶାରଦା ବୋଲି ମଧ୍ୟ କୁହାଯାଏ। ଶୁକ୍ଳାମ୍ବରା ବୋଲି ମଧ୍ୟ କୁହାଯାଏ ପିଲାମାନେ, ଶୁକ୍ଳାମ୍ବରା ହେଲା। ଆଉ କଣ କୁହାଯାଏ? ବାଗାଧୀଶ୍ୱରୀ ବୋଲି ମଧ୍ୟ କୁହାଯାଏ ହେଲା, ବାଗାଧୀଶ୍ୱରୀ ବୋଲି ମଧ୍ୟ କୁହାଯାଏ। ତାହେଲେ ଏଥିମଧ୍ୟରୁ ତୁମମାନଙ୍କର ଅପସନ କୋଉଟା ଅଛି ନା ବାଣୀ ଅଛି, ତେଣୁ ଅପସନ ଡି ହେଇଯିବ ତୁମମାନଙ୍କର ଏଠି ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସିଂହର ପ୍ରତିଶବ୍ଦ ପଚାରିଛି। ସିଂହର କଣ କଣ ନା କେଶରୀ। ପ୍ରଥମ ତ ଆସିଯିବ କେଶରୀ, ଅପସନ ଏ ରେ ହିଁ ଅଛି, ଅପସନ ଏ ହବ ରାଇଟ ଆନ୍ସର। ତାପରେ ତୁମମାନଙ୍କର ମୃଗରାଜ ହେଲା, ପଶୁରାଜ, ଏସବୁ ହଉଛନ୍ତି କଣ ନା ସିଂହର ପ୍ରତିଶବ୍ଦ। କଣ୍ଠରିବ, କଣ୍ଠିରବ, ଠିକ ଅଛି। ତାପରେ ତୁମର ମରୁତ୍ପ୍ଲବ, ଏସବୁ ହଉଛନ୍ତି ସିଂହର ପ୍ରତିଶବ୍ଦ। ଏଗୁଡା ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ସୁନ୍ଦରର ପ୍ରତିଶବ୍ଦ ଲେଖ। ପିଲାମାନେ, ସୁନ୍ଦରର ପ୍ରତିଶବ୍ଦ କଣ ହବ ନା ରୁଚିର। ସୁନ୍ଦର, କାନ୍ତ ପରିବେଶ ଆମେ କହୁଛେ କି ନାଇଁ? ରୁଚିର, ଶୋଭନ, ମନୋରମ ହେଲା, ମନୋରମ, ତାପରେ ସୁଷମ। ଆଉ ଯିଏ ଯାହା ଅଧିକ ଜାଣିଥିବ ଆଠରୁ ଆହୁରି ବଢିଆ କଥା। ତାହେଲେ ରାଇଟ ଆନ୍ସର ଏଠି କଣ ହେଇଯିବ ନା ଅପସନ ଏ, କାନ୍ତ ହବ ତୁମମାନଙ୍କର ରାଇଟ ଆନ୍ସର। ଆଚ୍ଛା, ଯେତିକିଟା ବି ଆମେ ଆଜି କ୍ୱେଶ୍ଚିନ୍ ଡିସ୍କସନ କରିବା, ତା ଭିତରୁ କିଏ କେତେ ପରସେଣ୍ଟ ଆନ୍ସର ଦେଇପାରୁଛ ନିଜସ୍ୱ, ମୁଁ ଆନ୍ସର କହିବା ପୂର୍ବରୁ ତମମାନେ ଜାଣିପାରୁଥିଲ, ସେଇଟା ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ସେମିତି ପଚାରିଛି। ତ ରାଇଟ ଆନ୍ସର ଏଠି କଣ ହେଇଯିବ ନା ଅଂଶୁମାନ ହେଇଯିବ ତୁମମାନଙ୍କର। ସୂର୍ଯ୍ୟଙ୍କର ତପନ, ଦିନକର, ଭାସ୍କର, ଦିନମଣି, ମିହିର, ରୁଦ୍ର, ଅଂଶୁମାଳୀ, ଅଂଶୁମାନ। ତାପରେ କଣ ଛାୟାକାନ୍ତ, ଯେହେତୁ ତାଙ୍କ ପତ୍ନୀଙ୍କ ନାଁ ଛାୟା, ତେଣୁ ସେ ତାଙ୍କ ସ୍ୱାମୀ ଯେହେତୁ ଛାୟାକାନ୍ତ, ବା ଆଉ କଣ କୁହାଯାଏ, ଛାୟାନାଥ ବି କୁହାଯାଏ। ବୃହତଭାନୁ, ସବିତା, ଏସବୁ ହେଇଯାଉଛନ୍ତି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତେଣୁ ଅପସନ ବି ହବ ଏଠି ରାଇଟ ଆନ୍ସର। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ତ 19 ନମ୍ବର ରାଇଟ ଆନ୍ସରଟି କଣ ହବ ଦେଖ, ଅଶୁଦ୍ଧ ପଚାରିଛି। ତାହେଲେ ଦେଖ, ଉଜ୍ଜଳଟା ହିଁ ଏଠି ଭୁଲ ଅଛି ନା ପିଲାମାନେ? ଉଜ୍ଜଳଟା କାହିଁକି ନା ତୁମେ ମାନେ ମନେ ରଖିଥିବ, ସନ୍ଧିରେ ତ ମୁଁ ପଢେଇଥିଲି, ଉତ୍ ଯୁକ୍ତ ଜ୍ୱଳ ହେଲେ ଯାଇକି ଉଜ୍ଜଳ ହବ। ଆଉ ତ ହଲନ୍ତ ପରେ ଯଦି ଜ ଅଛି, ଜ୍ୱ ଅଛି ବା ଜ ଅଛି, ତାହେଲେ ତମେ କଣ ହବ ଏଠି ନା ଦ୍ୱିତୀୟ ଜ ହେଇଯିବ। ତା ମାନେ ଏଠି କଣ ହବ ନା ଉ ଜ୍ୱଳ, ଏଇ ଟାଇପର ଯଦି ଲେଖା ହେଇଥାନ୍ତା ତାହେଲେ ଏଇଟା ତୁମର ରାଇଟ ଥାନ୍ତା। କିନ୍ତୁ ଏଠି ନାହିଁ, ଆଉ ଗୋଟେ ଜ ନାହିଁ, ତେଣୁ ଅଶୁଦ୍ଧ କୋଉଟା ଅଛି ନା ଅପସନ ଏଟା ହିଁ ତୁମମାନଙ୍କର ଏଠି ଅଶୁଦ୍ଧ ଅଛି। ତେଣୁ 19 ନମ୍ବର ଅପସନ ଏ ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୋଉଟା ଅଶୁଦ୍ଧ ଅଛି ବାଛିବା। ତାହେଲେ ଏଇଠି ଅପସନ ଏ ରେ ହିଁ ଆମେ ପାଇଯାଉଛେ, କାରଣ ଆମେ ଉତ୍ତପ୍ତ କେମିତି ଲେଖୁ ପିଲାମାନେ? ଉତ୍ତପ୍ତ ଏମିତି ଲେଖୁ, ତେଣୁ ଏଠି ଭୁଲ ଅଛି, ତେଣୁ ଅପସନ ଏ ହବ।